ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କୋରାପୁଟ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଲକ୍ଷ ଲକ୍ଷ ଟଙ୍କା ଘୋଷଣା କରିଥିବା ଦୁର୍ଦ୍ଦାନ୍ତ କୁଞ୍ଜମ ହିଡ଼ିମ୍ବା ମାଓବାଦୀଙ୍କୁ ଗିରଫ କରିଛି ପୋଲିସ। ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମ ହିଡ଼ିମାଙ୍କୁ ଖୋଜିବା ପାଇଁ ବର୍ଷ ବର୍ଷ ଧରି ପୋଲିସ ପ୍ରଶାସନର ଅପରେସନ ଜାରି ରହିଥିବା ବେଳେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପେଟଗୁଡ଼ା ଜଙ୍ଗଲରୁ ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମ ହିଡ଼ିମ୍ବା ଆରଫ ଏଲିସିୟନ ମୋହନଙ୍କୁ ଗିରଫ କରିଥିବା ନେଇ ପୋଲିସ ବିଭାଗ ପକ୍ଷରୁ ଜଣାପଡ଼ିଛି। ମାଓବାଦୀ କୁଞ୍ଜମ ହିଡ଼ିମାଙ୍କ ଘର ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଉସୁର ଥାନା ଅନ୍ତର୍ଗତ ଜାନାଗୁଡ଼ା ଗ୍ରାମର ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ଦୁର୍ଦ୍ଦାନ୍ତ ମାଓବାଦୀ ହିଡ଼ିମାଙ୍କୁ ଧରିବା ପାଇଁ ଓଡ଼ିଶା ସରକାର 4 ଲକ୍ଷ ଟଙ୍କା ପୁରସ୍କାର ରଖିଥିବା ବେଳେ ଛତିଶଗଡ଼ ସରକାର 8 ଲକ୍ଷ ଟଙ୍କା ପୁରସ୍କାର ରଖିଥିବା ନେଇ ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୁର୍ଦ୍ଦାନ୍ତ ମାଓବାଦୀ ହିଡ଼ିମ୍ବା ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ବିଭିନ୍ନ ସ୍ଥାନରେ ମାଓ ହିଂସାକାଣ୍ଡରେ ଜଡ଼ିତ ରହିଥିବା ଜଣାପଡ଼ିଛି। କୁଞ୍ଜମ ହିଡ଼ିମ୍ବା ମାତ୍ର 14 ବର୍ଷ ବୟସରୁ 2007 ମସିହାଠାରୁ ମାଓ ସଂଗଠନରେ ସାମିଲ ହୋଇ ବିଭିନ୍ନ ପ୍ରକାରର କାଣ୍ଡଗୁଡ଼ିକ ଘଟାଇ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ ଚାରିଟି ମାଓ ହିଂସା କାଣ୍ଡରେ ଜଡ଼ିତ ରହିଥିବା ବେଳେ ମାଲକାନଗିରି ଜିଲ୍ଲାରେ ତିନୋଟି ବଡ଼ ବଡ଼ ମାଓ ହିଂସା କାଣ୍ଡରେ ଜଡ଼ିତ ଥିବା ନେଇ କହିଛନ୍ତି କୋରାପୁଟ ଏସ୍ପି ରୋହିତ ବର୍ମା। ତେବେ ଆଜି କୋରାପୁଟ ପୋଲିସ ହାତରେ ଧରାପଡ଼ିଥିବା ହିଡ଼ିମ୍ବାଙ୍କଠାରୁ ମାଓ ସାମଗ୍ରୀ ଜବତ କରିଛି police. Bureau report, local news live.
ଗତକାଲି ଆମକୁ ଖବର ଆସିଥିଲା କି ଛତିଶଗଡ଼ ପଟରୁ ଓଡ଼ିଶା କୋରାପୁଟ ଦେଇକେ ଆନ୍ଧ୍ରା ସାଇଡ୍ କିଛି ନକ୍ସଲମାନେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାପରେ ଅପରେସନ୍ ପ୍ଲାନ୍ କଲେ और ଡିଷ୍ଟ୍ରିକ୍ଟ ପୁଲିସ ଦ୍ୱାରା ଅପରେସନ୍ ପ୍ଲାନ୍ ହେଲା। ଆମର ଡିଭିଏଫ୍ ଯାଇକି ଅପରେସନ୍ ସେଟା କରିଲା। ସେ ଡିଭିଏଫ୍କୁ ଲିଡ୍ ଆମର କରିଥିଲେ SDPO Partha Kashyap और ଆମର ଏସି ଡିଆଇଓସି। और ସେମାନେ ଯାଇକେ ଆଜି ସକାଳେ ସେମାନେ ଦେଖିଲେ, ସେ ଏରିଆକୁ ଯେତେବେଳେ ଗଲେ, ସେ ଚାରି ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, ତିନି ଜଣ ପଳେଇଗଲେ और ଜଣେ ଆମକୁ ଧରା ପଡ଼ିଲା। ସେମାନେ ଆମକୁ ଦେଖିକି ପୁଲିସ ଉପରେ ଫାୟାରିଂ ବି କଲେ, ଲେକିନ୍ ଗୋଲି କାହାକୁ ବାଜିଲା ନାହିଁ। और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି। ସେ ତା ପାଖରେ ଆମକୁ ୱେପନ୍ ବି ମିଳିଛି ଏକେ 47, ଆଉ ତା ସାଙ୍ଗ ଆମୁନିସନ୍, ଲାଇଭ୍ ରାଉଣ୍ଡ ବି ଆମକୁ ମିଳିଛି और କିଛି କିଛି ଗନ୍ ପାଉଡର और ଏମିତି ଇଏ ମୋଟରୋଲା ସେଟ୍, ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ୍ ଆମେ କରୁଛି। ତାର ମୋହନ ନାଁ ଅଛି। ସେ ଏସିଏମ୍ କ୍ୟାଡର, ଏଓବିରେ ଏସିଏମ୍ କ୍ୟାଡରରେ ପିଲା ଅଛି।
ଛତିଶଗଡ଼ ଅଞ୍ଚଳରୁ ନା କଣ ସାର୍?
ସେ ଛତିଶଗଡ଼ ଅଞ୍ଚଳର ଲୋକ ଅଛି। ସେ ଆମର ଏଓବି ଯେଉଁ ଆମର ଏଠି ଆକ୍ଟିଭ ଥିଲା କୋରାପୁଟରେ ଆଗରୁ, ସେ ଏଓବିରେ ମେମ୍ବର ଅଛି।
ତାର ମୁଣ୍ଡ ଉପରେ କେତେ
ତାର ମୁଣ୍ଡ ଉପରେ 4 ଲକ୍ଷର ଇନାମ ଅଛି ଏସିଏମ୍।
ତା ନାଁରେ କେତେ ମାମଲା ଅଛି?
ତା ନାଁରେ ମାମଲା ଏବେ ଯେତେ ଆମେ ଦେଖୁଛି, ଚାରିଟା କେସ୍ ଆମର କୋରାପୁଟରେ ଅଛି, ତିନିଟା କେସ୍ ମାଲକାନଗିରିରେ ଅଛି ଆଉ ବାକି और କେସେସ୍ରେ ବି ସେ ଇନଭଲ୍ଭ ଅଛି। ତାକୁ ଆମେ ଭେରିଫିକେସନ୍ ଚାଲିଛି।
Thank you.